ମେଷ ରାଶି, the star card, the sun card, five of wands, ବହୁତ ବଢ଼ିଆ କାର୍ଡ଼। ଆଜି ସନ୍ଙ୍କ ଭଳି ଚମକି ଉଠିବେ, ଷ୍ଟାରଙ୍କ ଭଳି ମଧ୍ୟ ଚମକି ଉଠିବେ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ତ ବହୁତ ବଢ଼ିଆ ରହିବ। କୌଣସି କାମକୁ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯିବ। ଯେଉଁ କାର୍ଯ୍ୟ ହେଉନଥିଲା ସେ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ପସନ୍ଦର ଖାଦ୍ୟ ବି ମିଳିବ, ତା ସହିତ ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ମାଷ୍ଟର ପିସ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, କାହା ସହିତ କିଛି ଡିଲ୍ କରିବାର ଅଛି, ଏ କାର୍ଯ୍ୟ ମଧ୍ୟ କରନ୍ତୁ। ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ten of cups reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ହାତରୁ ଚାନ୍ସ ଚାଲି ଯାଇପାରେ, ଏଣୁ ସତର୍କ ରୁହନ୍ତୁ। ଖର୍ଚ୍ଚ କରିବେ, କିଛି ଅନେସରୀ କଥାରେ ମଧ୍ୟ ଆପଣ ଆଜି ଫସି ଯାଇପାରନ୍ତି। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ଯଦି ପାଦର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି ଏଇ ଦିଗରେ ପାଦର କେୟାର ନିଅନ୍ତୁ। କୌଣସି ଜାଗାକୁ ଯଦି ଯିବାକୁ ଅଛି, ଯାହା ସହିତ ମିଟ୍ କରିବେ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିକି ଫାଇନାଲ୍ ଯାଆନ୍ତୁ, ନହେଲେ ଧନହାନି, ପ୍ରାଣପୀଡ଼ା ହେବ, ବୃଥା ହେବ। କୌଣସି ଜିନିଷକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କିଛି ଲସ୍ ହେଇପାରେ। ଆଜି ରାଗିବା, ଚିଡ଼ିବା, ବିରକ୍ତ ହେବା ଏସବୁକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ଅନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କିଏ ଯଦି କିଛି ଡିଷ୍ଟର୍ବ କରୁଛନ୍ତି, ଆପଣ ଆଜି ଛାଡ଼ି ଦିଅନ୍ତୁ। ଠିକ୍ ଭାବରେ ଶୋଇବେ ବୋଲିକି ଯଦି ଆପଣ ଭାବୁଛନ୍ତି, ତାହେଲେ ବହୁତ ଜଲ୍ଦି ଖାଇଦିଅନ୍ତୁ। ଆଜି ନିଦ୍ରାରେ ଆଜି କିଛି ବ୍ୟାଘାତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, four of cups, ten of wands, the knight of swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି କିମ୍ବା ପବ୍ଲିକ୍ ଲୋକଙ୍କ ପାଇଁକି କାମ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଫ୍ରେଣ୍ଡ ଠାରୁ ଆପଣଙ୍କୁ କିଛି ଲାଭ ମିଳିବ। ଯଦି ବି ନୂଆ ଫ୍ରେଣ୍ଡ କିଛି ହେଉଛନ୍ତି, ଆପଣଙ୍କ ପାଇଁକି ଲାଭଦାୟକ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଯଦି ଅର୍ଥ କେଉଁଠି ଅଛି, ଆପଣ ଆଜି ମାଗନ୍ତୁ, ଆପଣଙ୍କ ଫେରି ଆସିବ, କିଛି ବାପସ ଆସିବ ପଇସା। ଯଦି ଆପଣ କିଛି କାହା ସହିତ ଡିଲ୍ କରିଛନ୍ତି, କିଛି ବାକିଆ ଧନ ଅଛି, ଇଏ ଆଜି ପ୍ରାପ୍ତି ହେବାର ଯୋଗ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କୌଣସି କଲିକ୍ ଆପଣଙ୍କୁ ସହଯୋଗ କରିବେ। କିଛି ଡିଲ୍ ଯଦି କରିବାର ଅଛି, ନିଶ୍ଚୟ କରିନିଅନ୍ତୁ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, nine of wands, two of pentacles, seven of cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବ୍ୟସ୍ତ ରହିବେ, ଅନ୍ୟମାନଙ୍କ ପାଇଁ ଆଜି ବହୁତ କାମ କରିବେ, ଘରର ବି କାମ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ବନେଇବେ ମହିଳାମାନେ। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। କ୍ୟାରିୟରକୁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଦେବେ। କୌଣସି ଦାୟିତ୍ୱକୁ ଆଜି ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ, ବହୁତ ବିଜି ରହିବେ। ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ଘର କାମ କରିବେ, ବାହାର ଲୋକଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ଏତେ ବିଜି ରହିବେ ଯେ ରେଷ୍ଟ ଆଦୌ ମିଳିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କର ଫାଦର ହେଇପାରନ୍ତି, କୌଣସି ସିନିୟର ବ୍ୟକ୍ତି, ତାଙ୍କୁ ମଧ୍ୟ କିଛି ହେଲ୍ପ କରିବେ। ଆଜି ଏକ ଚିନ୍ତା ଆପଣଙ୍କୁ ବ୍ୟସ୍ତ କରାଇବ, ହେଲେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ଯେଉଁ ମାଟି ଅଛି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ସିଂହ ରାଶି, the Devil card, Five of Cups, Ten of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଫାଇନାନ୍ସିଆଲ ଆଜି ଡିଲ୍ କରିପାରନ୍ତି। ଆପଣଙ୍କୁ ଆଜି ଭାଗ୍ୟ ମଧ୍ୟ ଏକ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ ବି କରିବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ମଧ୍ୟ କିଛି କଟିବ। କିମ୍ବା ଆପଣ ଯଦି ଘରେ ଅଛନ୍ତି, ଅଫିସ ନାହିଁ, ଛୁଟିରେ ଅଛନ୍ତି, ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବହୁତ ବଢ଼ିଆ ରହିବ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆଜି କିଛି ଶୁଭ କାର୍ଯ୍ୟ କରିବାରେ ମଧ୍ୟ ଆଗ୍ରହ ଆସିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତା ସହିତ ଆପଣ ଆଜି କିଛି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Swords, the King of Cups reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରଙ୍ଗ ନ୍ୟୁଜ୍ କିମ୍ବା ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି। କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁ କି ଯେଉଁ କାମ ପସନ୍ଦ କରନ୍ତି ନାହିଁ। ପ୍ରେସରରେ ରହିବେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ତ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଯେତେ ଟ୍ରାଏ କରିବେ ସେତେ କିଛି ବିଘ୍ନ ଆସିବ। ଏଣୁ ନ୍ୟାଚୁରାଲ୍ ୱେରେ ଛାଡ଼ି ଦିଅନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଆପଣଙ୍କ ଅନୁସାରେ ଆଜି କରିଦେବେ, କିନ୍ତୁ ଅନ୍ୟମାନଙ୍କୁ ଆଜି କିଛି ଆଘାତ ହେଇପାରେ, କଷ୍ଟ ହେଇପାରେ, ୟାକୁ ମଧ୍ୟ ଦେଖନ୍ତୁ। କୌଣସି ଜିନିଷକୁ ଆଜି ଛାଡ଼ିବାକୁ ପଡ଼ିବ, ନଚେତ୍ କିଛି ସିଚୁଏସନ୍ ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Swords, the Page of Wands, Eight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସୁନ୍ଦର ବାଲାନ୍ସ କରିବେ ଆପଣଙ୍କର ଲାଇଫକୁ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି ମନରେ ଖୁସି ଉତ୍ସାହ ମଧ୍ୟ ଆସିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଇଏ ଆଜି ବହୁତ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ, ତା ସହିତ କିଛି ଉପହାର ମିଳିବାର ବି ଚାନ୍ସ ଅଛି। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଏନ୍ଜୟ କରିବେ କୌଣସି ଇଭେଣ୍ଟକୁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ହଁ, ବିଛା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ସିଚୁଏସନ୍କୁ ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଆପଣ ଆଜି ବହୁତ କାମ କରିବେ, ବହୁତ ବିଜି ରହିବେ। କିଛି ହେଲ୍ଥର କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ଆପଣଙ୍କୁ ଜଲ୍ଦି ହେଇଯାଇଥାଏ। ଆପଣଙ୍କର ଆଜି ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଆସିପାରେ, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଛୋଟ ଛୋଟ କାମ, ନିଜର କାମ, ଅନ୍ୟର କାମ, ବିଭିନ୍ନ କାମରେ ଆଜି ଫସିଯିବେ। ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବା ପାଇଁକି ବାଧ୍ୟ ହେବେ। ଫାଇନାନ୍ସ ସମ୍ବନ୍ଧିତ କିମ୍ବା କୌଣସି ମନି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। ଲୋନ୍ ସମ୍ବନ୍ଧିତ ଯଦି କିଛି ଆପଣଙ୍କୁ ଟେନସନ୍ ଆସୁଛି, ଆଜି ଏହି ଦିଗରେ କିଛି ଷ୍ଟେପ୍ ନେବା ପାଇଁକି ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Wheel of Fortune, the Magician card, ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି କିଛି ଜ୍ଞାନ ଖୋଜିବେ, କିନ୍ତୁ ବାହାରୁ ନୁହଁ, ଭିତରୁ ଖୋଜିବେ।
କୌଣସି କଥାକୁ ଆପଣ ଆନାଲିସିସ୍ କରିବେ, ଆପଣଙ୍କର କିଛି ରିସର୍ଚ୍ଚ ଟାଇପ୍ର କାମ କରିବେ। ଆପଣଙ୍କୁ ଆଜି ଶିକ୍ଷା ମିଳିବ, ଜ୍ଞାନ ମିଳିବ। ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି କ୍ରିଏଟିଭନେସ୍ ଆପଣଙ୍କର ନୂଆ ରୂପରେ ଆଜି କିଛି ଦେଖାହେବ ବା ଆପଣ ନିଜକୁ ଆଜି ଏକ ନୂଆ ରୂପରେ ଫାଇଣ୍ଡ କରିବେ। ଆପଣଙ୍କୁ କୌଣସି କନସେପଚୁଆଲ ହେଉ, କିଛି ଆର୍ଟିଷ୍ଟିକ୍ ୱେରେ କିଛି କାମ ମଧ୍ୟ କରିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଲାଭ ମିଳିବ। କୌଣସି ଛୋଟ ପିଲା ଆଜି ଆପଣଙ୍କୁ ପ୍ରଭାବିତ କରିବେ। ତା ସହିତ ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ ଫିଲ୍ଡ ମଧ୍ୟ ଭଲ ରହିବ। କୌଣସି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶେଷ ରଜକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, the Emperor, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କିଣିବାକୁ ଅଛି, ଆପଣଙ୍କର ଘର ପାଇଁକି ସାମାନ ଅଛି, ଘର କାମ କରିବାକୁ ଅଛି, ଏସବୁ ଆଜି ନିଶ୍ଚୟ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଆପଣଙ୍କର ଗାଡ଼ି, ଭୂମି କିଛି ଏଇ ଦିଗରେ ଆପଣଙ୍କର ଆଜି କିଛି ପ୍ଲାନିଂ ହେବ କରିବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ଦେବେ। ଆଜି ସ୍ପେଶାଲି ମାଆଙ୍କ ସହିତ ବହୁତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଛୋଟ ଛୋଟ କଥାକୁ ନେଇକି ଟେନସନ୍ ଆସିବ, ହେଲେ ବି ଆପଣ ଆକୁ କିଛି ସୁନ୍ଦର ଭାବରେ କରିନେବେ। ବହୁତ ବିଜି ରହିବେ। ଆପଣଙ୍କୁ ଘର ସଫା କରିବା, ଘର ସାମାନ କିଣିବା, ଘର କାମ, ଏଇଥିରେ ଆଜି ଅଧିକ ଟାଇମ୍ ଦେବେ। କିନ୍ତୁ ଖାଇବା ଖୋଇବା ଏସବୁ କାର୍ଯ୍ୟରେ ଆଜି ଖୁସି ପାଇବେ ମହିଳାମାନେ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ। କିଛି ବିଶେଷ କାମ ମଧ୍ୟ କରିବେ। କୌଣସି ପୁରୁଣା ଜିନିଷକୁ ଆଜି ବାହାର କରିବେ, ଦେଖିବେ ଆଉ ତା ବିଷୟରେ କିଛି ସଜାଡ଼ିକି ରଖିବା, ଏସବୁ କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Queen of Pentacles, Three of Cups, the Page of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି ସେଲିବ୍ରେଟ୍ ବି କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଖୁସି ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ସହିତ ଆସୋସିଏଟ୍ ହେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଯଦି ବି କୌଣସି ବ୍ୟକ୍ତି କିଛି କଥା କହୁଛନ୍ତି କହିବା ପାଇଁକି ବା କିଛି କରିବା ପାଇଁକି ଆଡ଼ଭାଇସ୍ ଦେଉଛନ୍ତି, ଆଜି ଶୁଣନ୍ତୁ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କ ପାଇଁକି। କୌଣସି ଛୋଟିଆ ଜିନିଷରେ ଭରି ରହିଛି କିଛି ଫ୍ୟୁଚରର କିଛି ଇଣ୍ଡିକେସନ୍। ଆପଣ ଆଜି ପଢ଼ିବା ପାଇଁକି, ଜାଣିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ କିମ୍ବା ଫାଇନାନ୍ସିଆଲ କିଛି କାମ ଡିଲ୍ କରିବାକୁ ଅଛି, ଏଇ ଦିଗ ମଧ୍ୟ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ପାଦରେ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Ten of Swords, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କଥାକୁ ନେଇକି ଆପଣ ଆଜି ଯୁକ୍ତିତର୍କ ହେଇପାରେ, କିନ୍ତୁ ଅଯଥା କଥାରେ ଯୁକ୍ତି କରିକି ଆଜି କିଛି ଲାଭ ହେବ ନାହିଁ, ଆହୁରି ତିକ୍ତତା ବଢ଼ିବ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କୌଣସି କଥାକୁ ନେଇକି ଯୁକ୍ତିତର୍କ ଯଦି ଅଛି, ୟାକୁ କେୟାର ନିଅନ୍ତୁ। ଏଥିରେ ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ କିମ୍ବା କୌଣସି ପାଟିର କିଛି ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ ଏ ବିଷୟରେ କିଛି ଚିନ୍ତା କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଯଦି କିଛି ଡିଲ୍ କରିବାକୁ ଅଛି, କେବଳ କଥାବାର୍ତ୍ତା ଯଦି ଠିକ୍ ରଖିବେ, କାମ ବହୁତ ଭଲ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।